ସଙ୍କଟ ସମୟ ଦେଇ ଗତି କରୁଛି ଦେଶ। ଏହା ଭିତରେ ଭୂକମ୍ପର ଶକ୍ତ ଝଟକାରେ ଥରିଛି ଆସାମ। ଆଜି ସକାଳୁ ଆସାମରେ ତିନିଥର ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ଝଟକା ଏତେ ଶକ୍ତିଶାଳୀ ଥିଲା ଯେ ପୂର୍ବୋତ୍ତର ଭାରତର ଚାରୋଟି ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହୋଇଛି।
6.4 ତୀବ୍ରତାର ଭୂକମ୍ପ ଝଟକା, ଥରିଲା ପୂର୍ବୋତ୍ତର ରାଜ୍ୟ, କମ୍ପିଲା ଚାରୋଟି ରାଜ୍ୟ, ଥରିଲା ଆସାମ, ଅରୁଣାଚଳ, ଦୋହଲିଲା ବିହାର ଓ ବଙ୍ଗ। କେଉଁଠି ବଡ଼ ବଡ଼ ଘର ଦୋହଲିଲା ତ ପୁଣି କେଉଁଠି ଭାଙ୍ଗି ପଡ଼ିଛି ଘରଦ୍ୱାର। ଆଉ କେଉଁଠି ରାସ୍ତା ଫାଟି ଆଁ କରିଛି ତ ପୁଣି କେଉଁଠି କାନ୍ଥ ଫାଟି ଆଁ କରିଛି। ପ୍ରକୃତିର କରାଳ ରୂପ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ଦୃଶ୍ୟ 1, ଏହି ଦୃଶ୍ୟ ହେଉଛି ଆସାମ ନୌଗାଁର। ଆପଣ ଦେଖିପାରୁଥିବେ କିଭଳି ଭୂକମ୍ପ ଝଟକାରେ ବଡ଼ କୋଠାଘରଟି ଆସ୍ତେ ଆସ୍ତେ ପାଖରେ ଥିବା ଅନ୍ୟ ଏକ ଘର ଉପରେ ନଇଁ ପଡୁଛି। ପୂର୍ବରୁ ଦୁଇଟି କୋଠାଘର ମଧ୍ୟରେ କିଛି ସ୍ଥାନ ଫାଙ୍କା ରହିଥିଲା, ହେଲେ ଭୂକମ୍ପ ପରବର୍ତ୍ତୀ ଚିତ୍ର ଆପଣଙ୍କ ସମ୍ମୁଖରେ। ଗୋଟିଏ କୋଠା ଆଡ଼କୁ ଢଳି ରହିଛି ଆଉ ଏକ କୋଠା। ଦୃଶ୍ୟ 2, ଏହି ଦୃଶ୍ୟ ହେଉଛି ଆସାମ ସୋନତପୁରର। ଚକଚକ କରୁଥିବା ପିଚୁ ରାସ୍ତା ହଠାତ୍ ଫାଟି ଆଁ କରିଛି। ଆପଣ ଏହି ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ କେତେ ଶକ୍ତିଶାଳୀ ଥିଲା ଭୂକମ୍ପର ଝଟକା। ଏହି ରାସ୍ତା ଦେଇ ଯାଉଥିବା ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଦୃଶ୍ୟ 3, ଆସାମ ଗୌହାଟୀରୁ ଆସିଛି ଭୂକମ୍ପ ପରର ଦୃଶ୍ୟ, ଯେଉଁଠି ବଡ଼ ବଡ଼ କୋଠାଘର କ୍ଷୟକ୍ଷତି ହୋଇଛି। ଶକ୍ତିଶାଳୀ ଝଟକାରେ କେଉଁଠି କାନ୍ଥ ଫାଟି ଯାଇଛି ତ ଆଉ କେଉଁଠି ଘରର ଚଟାଣରେ ଫାଟ ସୃଷ୍ଟି ହୋଇଛି। ଦୃଶ୍ୟ 4, ଶକ୍ତିଶାଳୀ ଭୂକମ୍ପ ଝଟକା ପରେ ଘରଦ୍ୱାର ସବୁ ଦୋହଲି ଯାଇଛି। ଏହି ଦୃଶ୍ୟ ହେଉଛି ଦିବ୍ରୁଗଡ଼ର। ବଡ଼ ବଡ଼ କୋଠା ଦୋହଲିଥିଲା। ଘର ଦୋହଲିବା ପରେ ଜୀବନ ବଞ୍ଚାଇବା ପାଇଁ ଲୋକମାନେ ଘରୁ ଦୌଡ଼ି ବାହାରକୁ ଚାଲି ଆସିଥିଲେ। ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି ଆସାମ ସୋନିତପୁରରେ। ପ୍ରଥମ ଝଟକା ସକାଳ 7ଟା 55 ମିନିଟ୍ରେ ଅନୁଭୂତ ହୋଇଥିଲା। ଭୂକମ୍ପ ପ୍ରଭାବରେ ପୁରା ଆସାମ ଥରି ଉଠିଥିଲା। ଭୂକମ୍ପ ଝଟକା ପଡ଼ୋଶୀ ରାଜ୍ୟ ଅରୁଣାଚଳ ପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ମଧ୍ୟ ଅନୁଭୂତ ହୋଇଥିଲା। ଏପରିକି ପଡ଼ୋଶୀ ଦେଶ ନେପାଳ, ଭୁଟାନ, ବାଂଲାଦେଶରେ ମଧ୍ୟ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଥିଲା।
भूकंप आया है, वो बहुत ज़ोर से आया। पहले तो सोचा था कि थोड़ा होगा, चला जाएगा, लेकिन धीरे धीरे बहुत आके पूरा बिल्डिंग को हिला दिया। हम सब लोग बाहर दौड़ के मतलब भाग के चला आया। ऐसा पहली बार देखा है हम लोगों ने।
इतना जोर से एक बड़ा भूकंप आया है। भूकंप का वजह से हम लोग सब डर गया है। हम लोग बिल्डिंग का ऊपर में बैठ के मतलब चाय पी रहा था। उस टाइम पे जैसे आया, पूरा घर हिला दिया है। हिला दिया तो हम लोग सब दौड़ के नीचे आया है। आके देखा तो पूरा मतलब बहुत दिन का बाद में ऐसा बहुत बड़ा भूकंप आया है। इसके लिए डर रहा है हम लोग।
ଘଟଣାକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହ ଫୋନ୍ରେ କଥାବାର୍ତ୍ତା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ। ଆସାମକୁ ଯଥାସମ୍ଭବ ସାହାଯ୍ୟ ପ୍ରଦାନ ପାଇଁ କେନ୍ଦ୍ର ପକ୍ଷରୁ ଆଶ୍ୱାସନା ଦିଆଯାଇଛି। ତେବେ ଭୂକମ୍ପ ଯୋଗୁଁ କୌଣସି ମୃତାହତର ସୂଚନା ନାହିଁ। Bureau report, Kanak news.